ଏମ.ସି.ସି.ମହିମା କ୍ରିକେଟ କ୍ଳବର ରାତ୍ରିକାଳୀନ କ୍ରିକେଟ ମ୍ୟାଚ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କେନ୍ଦେଇବସି ଗ୍ରାମ ପଞ୍ଚାୟତର ସିଲିଦା ଗ୍ରାମର ପୁରୁଣା ସାହିରେ ରହିଛି ଏକ ଅଗ୍ରଣୀ ଅନୁଷ୍ଠାନ ମହିମା କ୍ରିକେଟ କ୍ଲବ। କ୍ରିକେଟ କ୍ଲବର ନାମକରଣ ହୋଇଥିଲେ ମଧ୍ୟ ଏହି କ୍ଲବ ଅନେକ ଉନ୍ନତିମୂଳକ କାର୍ଯ୍ୟରେ ସାମିଲ ହୋଇଥାଏ। ଗ୍ରାମର ଯୁବକମାନଙ୍କୁ ନେଇ ଗଠନ କରାଯାଇଥିବା ଏହି ମହିମା କ୍ରିକେଟ କ୍ଲବ ଗ୍ରାମରେ ଏକ ସେବା ମନୋଭାବ ନେଇ ଗଠନ କରାଯାଇଛି। କ୍ଲବ ମାଧ୍ୟମରେ ଅନେକ କିଛି କାର୍ଯ୍ୟକ୍ରମ କରାଯାଉଥିଲେ ମଧ୍ୟ କ୍ରିକେଟ ପ୍ରତିଯୋଗିତାରେ ଏହି କ୍ଲବ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛି। ପ୍ରତିବର୍ଷ ଏହି ଗ୍ରାମର ଖେଳ ପଡ଼ିଆରେ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବା ବେଳେ ଏବର୍ଷ କ୍ରିକେଟ ପ୍ରତିଯୋଗିତାର ସ୍ୱତନ୍ତ୍ରତା ରହିଥିଲା। ମହିମା କ୍ରିକେଟ କ୍ଲବ ଦ୍ୱାରା ଏହି ରାତ୍ରିକାଳୀନ କ୍ରିକେଟ ମ୍ୟାଚ ଏ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ରାତିର ପ୍ରାରମ୍ଭରେ ପଡ଼ିଆର ଚତୁଃପାର୍ଶ୍ୱରେ ଜଳି ଉଠିଥିଲା ଆଲୋକ। ଆଲୋକର ପ୍ରଭାବରେ ଧୀରେ ଧୀରେ ଆକର୍ଷିତ ହୋଇ ପଡ଼ିଆ ଚତୁଃପାର୍ଶ୍ୱରେ ଭିଡ଼ ଜମାଇ ଦେଇଥିଲେ ଖେଳପ୍ରେମୀ। ଚାହୁଁ ଚାହୁଁ ନୀଳ ଆକାଶର ଖୋଲା ପଡ଼ିଆରେ ଜନସମୁଦ୍ରରେ ପରିପୂର୍ଣ୍ଣ ହୋଇଯାଇଥିଲା। ଛୋଟରୁ ବଡ଼ ପର୍ଯ୍ୟନ୍ତ ରାତ୍ରିକାଳୀନ କ୍ରିକେଟ ମ୍ୟାଚ ଦେଖିବା ପାଇଁ ଉତ୍ସାହିତ ହୋଇ ଅପେକ୍ଷା କରି ରହିଥାନ୍ତି ଖେଳପ୍ରେମୀ। ଖେଳାଳିମାନେ ମଧ୍ୟ ଖେଳର ରଣାଙ୍ଗନରେ ଭାଗ ନେବା ପାଇଁ ପ୍ରସ୍ତୁତ ହୋଇ ପଡ଼ିଆ ମଧ୍ୟରେ ଖେଳର ଯାଦୁ ଦେଖାଉଥାନ୍ତି। ଖୁବ୍ ଉତ୍ସାହପୂର୍ଣ୍ଣ ହୋଇଥିଲା ଏହି ରାତ୍ରିକାଳୀନ କ୍ରିକେଟ ମ୍ୟାଚ। ପାଟଣା କ୍ରିକେଟ ଟିମ୍ ଏବଂ କେନ୍ଦେଇବସି କ୍ରିକେଟ ଟିମ୍ର ଫାଇନାଲ ମ୍ୟାଚ ଖୁବ୍ ରୋମାଞ୍ଚକ ସହିତ ମନୋରଞ୍ଜନ ଧର୍ମୀ ହୋଇଥିଲା। ମହିମା କ୍ରିକେଟ କ୍ଲବର ସଭାପତି ବିକୁନ, ସମ୍ପାଦକ ଚିକୁନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଖେଳ ପରିଚାଳନା କରାଯାଇଥିବା ବେଳେ ସତ୍ୟରଞ୍ଜନ ସେଠୀଙ୍କୁ ଖେଳର ଗୁରୁତ୍ୱପୂର୍ଣ୍ଣ ସ୍କୋରବୋର୍ଡ ଦାୟିତ୍ୱ ଦିଆଯାଇଥିଲା। ଏହି ରାତ୍ରିକାଳୀନ କ୍ରିକେଟ ମ୍ୟାଚରେ ମୁଖ୍ୟ ଅତିଥି ଭାବେ କେନ୍ଦେଇବସି ସରପଞ୍ଚ ମୀନାକ୍ଷୀ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବୁବୁ ସାହୁ, ଶିଶୁପାଳ ସେଠୀ, ଅଜିତ କୁମାର ବାରିକ, ରମେଶ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ସିଲିଦା ପୁରୁଣା ସାହିର ଏମ.ସି.ସି.ମହିମା କ୍ରିକେଟ କ୍ଲବର ସଦସ୍ୟ ଶୁଭମ ଭିତିରିଆ, ସମ୍ବିତ ସେଠୀ, ଶ୍ରୀତମ ଭିତିରିଆ, ମାନସ ସେଠୀ ରାତ୍ରିକାଳୀନ ମ୍ୟାଚରେ ଶୃଙ୍ଖଳା ବଜାୟ ରଖିଥିଲେ। ଖୁବ୍ ଉତ୍ସାହ ଏବଂ ରୋମାଞ୍ଚକ ମଧ୍ୟରେ ରାତ୍ରିକାଳୀନ କ୍ରିକେଟ ମ୍ୟାଚ ଖୁବ୍ ଶୃଙ୍ଖଳାର ସହିତ ଆୟୋଜନ କରାଯାଇଥିଲା। ଏହି ରାତ୍ରିକାଳୀନ କ୍ରିକେଟ ମ୍ୟାଚ ଦେଖିବା ପାଇଁ ଆଖପାଖର ଖେଳପ୍ରେମୀଙ୍କ ଗହଳି ଲାଗିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ପାଟଣାରୁ ବଳରାମ ସେଠୀଙ୍କ ରିପୋର୍ଟ, AB news.